Friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଏ ଭିଡ଼ିଓଟି ମୁଁ ନେଇଛି କିଛି ଜିକେ ଆଉ କମ୍ପ୍ୟୁଟର କ୍ୱେଶ୍ଚନ୍। ଭିଡ଼ିଓଟି ପେସେନ୍ସ ଧରିକି ଲାଷ୍ଟ ଯାଏଁ ଦେଖିବେ। ଜିକେ କ୍ୱେଶ୍ଚନ୍ ବି ଅଛି, କମ୍ପ୍ୟୁଟର କ୍ୱେଶ୍ଚନ୍ ବି ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ପୁରା ଏକ୍ସପ୍ଲେନେସନ୍ ସହିତ ମୁଁ ଆପଣଙ୍କୁ ବୁଝେଇବି। ନିଶ୍ଚୟ ଏସବୁ ଆପଣଙ୍କ ଟିଜିଟି ପୋଷ୍ଟ ପାଇଁ ହେଲ୍ପ କରିବ। ଆଉ କାଲି ଯାହାର ସ୍ପେସିଆଲି ହିନ୍ଦୀ, ସାଂସ୍କ୍ରିଟ ଏକ୍ଜାମ୍ ଅଛି, ତାଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଯଦି ବି ଏ ଭିଡ଼ିଓରେ ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ମିଳିଗଲା, ତାହେଲେ ଆପଣଙ୍କ ପାଇଁ ନିଶ୍ଚୟ ସେଟା ଲାଭଦାୟକ ହେବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ଜଣାଇବେ। ଯଦି ମକ୍ ଟେଷ୍ଟ ଚାହୁଁଛନ୍ତି ପେପର୍ 1, ପେପର୍ 2 ପାଇଁ, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ଏଠି କ'ଣ ଦେଇଛି ନା, କିଏ ଏ ଯେଉଁ ଚାରିଟା ଅପସନ୍ ଦେଇଛି, କିଏ ଏମାନଙ୍କ ଭିତରୁ ଯେଉଁ ଆପଣଙ୍କର ଯେଉଁ ଜାବତି ସିଷ୍ଟମ୍ ଆଉ ଦାସାହଲା ସିଷ୍ଟମ୍ ଅଛି, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଯଦି ମୁଁ ଆପଣଙ୍କୁ କହିବି ତାଙ୍କ ନାଁ କ'ଣ, ମୁଁ ସବୁ ଅପସନ୍ ପଢ଼ୁନି, ତ ମୁଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ କହୁଛି। ତାଙ୍କ ନାଁ ହେଉଛି କ'ଣ? ରାଜା ଟୋଡରମଲ। ତ ରାଜା ଟୋଡରମଲ କ'ଣ କରିଥିଲେ ନା, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜାବତି ସିଷ୍ଟମ୍ ଆଉ ଦାସାହଲା। ରାଜା ଟୋଡରମଲ କ'ଣ ଥିଲେ ନା, ଫାଇନାନ୍ସ ମିନିଷ୍ଟର ଥିଲେ। କାହାର? ଆକବରର। ସେ ନୂଆ ସିଷ୍ଟମ୍ ଆଣିଥିଲେ, ଯେଉଁ ରେଭିନ୍ୟୁ କଲେକ୍ସନ୍ କରିବାର ଯେଉଁ ଜାବତି ସିଷ୍ଟମ୍ ଆଉ ଦାସାହଲା ସିଷ୍ଟମ୍। ଇଏ ହେଉଛି କ'ଣ ଥିଲା ନା, କେବଳ ଆପଣଙ୍କର ରେଭିନ୍ୟୁ କଲେକ୍ସନ୍ ପାଇଁ ଥିଲା। ତ ରାଜା ଟୋଡରମଲ ଯିଏକି କ'ଣ ଥିଲେ ନା, ଫାଇନାନ୍ସ ମିନିଷ୍ଟର ଥିଲେ। କାହାର? ଆକବରର। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ସମସ୍ତଙ୍କୁ ଜଣା, ଫିର୍ ବି ମୁଁ କାହିଁକି ଆଣିଛି ନା, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ଅଛି। ଯେମିତି କହିଲା ଆକବର ନାମା ଯିଏକି ଅରିଜିନାଲି କେଉଁ ଲାଙ୍ଗୁଏଜ୍, ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଭିତରୁ ଆକବର ନାମା କେଉଁ ଲାଙ୍ଗୁଏଜ୍ରେ ଲେଖା ହେଇଥିଲା? ଆକବର ନାମା ଆପଣମାନେ ଜାଣିଥିବେ। ତ କେଉଁ ଲେଖା ହେଇଥିଲା, କେଉଁ ଲାଙ୍ଗୁଏଜ୍ ନା, ପର୍ସିଆନ୍ ଲାଙ୍ଗୁଏଜ୍ରେ ସେଟା ଲେଖା ହେଇଥିଲା। କ'ଣ? ଆକବରନାମା। ତ ଆକବରନାମା ଯିଏକି କିଏ ଲେଖିଥିଲେ, ୟାର ଅଥର କିଏ ଥିଲେ ନା, ଅବୁଲ ଫାଜଲ। ୟାର ଅଥର କିଏ ଥିଲେ ନା, ଅବୁଲ ଫାଜଲ ଥିଲେ, ଯିଏକି ଆକବରଙ୍କର କ'ଣ ହିଷ୍ଟ୍ରି ଥିଲା, ଯେମିତିକି ତାର ତିନିଟା ଭଲ୍ୟୁମ୍ରେ ଏଇଟା ଆସୁଥିଲା, ହେଲା କି? ଏଇ ବୁକ୍ ପୁରା ଦିଏ ଆକବରଙ୍କର ହିଷ୍ଟ୍ରି, କ'ଣ ଆକବର କରିଥିଲେ, ମାନେ ଯେମିତିକି ପୁରା ଟିମୁର ଟୁ ହିମାୟୁ ଯାଏଁ ପୁରା, ହେଲା କି? ଆକବର ରିଜନ୍ ପୁରା 1602 ପାଖରୁ ନେଇ, ମାନେ ଆକବର ରିଜନ୍ରୁ ପୁରା 1602 ପର୍ଯ୍ୟନ୍ତ ପୁରା ଏଇ ବୁକ୍ରେ କ'ଣ କି ଏକ୍ସପ୍ଲେନ୍ ହେଇଥିଲା। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଯେ କିଏ ମୁଘାଲ ଏମ୍ପରର ଯାହାକୁ ଆମେ କ'ଣ କୁହନ୍ତୁ ନା, ଫିରାଡସ୍ ମଞ୍ଜିଲ ବୋଲି କହିଥାଉ, ହେଲା? ଫିରାଡସ୍ ମଞ୍ଜିଲ ବୋଲି କହିଥାଉ। ତ କିଏ ସିଏ ଯଦି ଆପଣଙ୍କୁ କୁହାଯିବ, ତ ଭାବନ୍ତୁ କ'ଣ ଏଠି ଆନ୍ସର୍ ହେଇଯିବ ଆପଣଙ୍କର। ତାଙ୍କ ନାଁ ହେଉଛି କ'ଣ? ଶାହା ଆଲମ ଟୁ। ଶାହା ଆଲମ ଟୁ ହେଇଯିବ କରେକ୍ଟ ଆନ୍ସର୍, ଯାହାକୁ କ'ଣ କୁହାଯାଉଥିଲା ନା, ଫିରାଡସ୍ ମଞ୍ଜିଲ ବୋଲି କୁହାଯାଉଥିଲା। ବୁଝିପାରିଲେ? ତ ଆପଣ ଜାଣିଥିବେ ଅଲି ଗୌହର ଜଣେ ଥିଲେ, ଯିଏକି ତାଙ୍କୁ ଅଲି ଗୌହରକୁ କ'ଣ କୁହାଯାଉଥିଲା? ଶାହା ଆଲମ ଟୁ ବୋଲି କୁହାଯାଉଥିଲା, ଯିଏକି 16th Mughal ଏମ୍ପରର ଥିଲେ। କାହାର ଇଏ ସନ୍ ଥିଲେ ନା, ଆଲାରାମଗିରିଙ୍କର ସନ୍ ଥିଲେ। ଆଲାରାମଗିରି ଟୁ ଯେଉଁ ଥିଲେ, ତାଙ୍କ ସନ୍ ଥିଲେ କିଏ? ଶାହା ଆଲମ, ହେଲା? ଆକୁ ଫିରାଡସ୍ ମଞ୍ଜିଲ ବି ଶାହା ଆଲମକୁ କୁହାଯାଉଥିଲା। ବୁଝିପାରିଲେ? ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଯେ କିଏ ଫାଷ୍ଟ ପର୍ସନ୍ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ Jizya tax on non Muslim in India? କିଏ ସେ ଫାଷ୍ଟ ପର୍ସନ୍ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ Jizya tax on non Muslim in India? କିଏ? ତାଙ୍କ ନାଁ ଯଦି ମୁଁ ଆପଣଙ୍କୁ କହିବି କିଏ, ତାଙ୍କ ନାଁ ହେଉଛି କ'ଣ ନା, ମହମ୍ମଦ ବିନ୍ କାସିମ। ମହମ୍ମଦ ବିନ୍ କାସିମ, ଯିଏକି କ'ଣ ଆପଣଙ୍କର ଉମାଦ ଜେନେରାଲ ଥିଲେ ମହମ୍ମଦ ବିନ୍ କାସିମ, ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜାଜିଆ। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ହଁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଦିଲୱାରା ଖାନ ଯିଏକି କେଉଁ ସୁଲତାନଙ୍କ ଦ୍ୱାରା କ'ଣ ସକ୍ସିଡ୍ ହେଇଥିଲେ? କିଏ? ଦିଲୱାର ଖାନ। ଦିଲୱାର ଖାନ କେଉଁ ସୁଲତାନଙ୍କ ଦ୍ୱାରା ସକ୍ସିଡ୍ ହେଇଥିଲେ ଯଦି ମୁଁ ଆପଣଙ୍କୁ କହିବି, ତ ତାଙ୍କ ନାଁ କ'ଣ ହେଇଯିବ? କ'ଣ ହେଇଯିବ ତାଙ୍କ ନାଁ ନା, ଆପଣ ଜାଣିଥିବେ, ହୋସଙ୍ଗ ଶାହା ହେଇଯିବ ତାଙ୍କ ନାଁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଯିଏକି କ'ଣ ଦିଲୱାର ଖାଁ ସକ୍ସିଡ୍ ହେଇଥିଲେ କାହାକୁ ଇଏ କରିକି ନା, ହୋସଙ୍ଗ ଶାହାଙ୍କୁ ଇଏ କରିକି। କାହାର ନା, ଯେତେବେଳେ ମାନେ ଦିଲୱାର ଖାଁଙ୍କର ଯେତେବେଳେ ଡେଥ୍ ହେଇଗଲା, ତାଙ୍କ ସନ୍ ଯିଏ ଆଲ୍ପ ଖାଁ ଥିଲେ, ସିଏ ତାଙ୍କୁ ସକ୍ସିଡ୍ କରିଥିଲେ। ସକ୍ସିଡ୍ କରିକି ସିଏ କେଉଁ ଟାଇଟେଲ୍ ନେଇଲେ ନା, ହୋସଙ୍ଗ ଶାହ ଟାଇଟେଲ୍ ନେଇଥିଲେ। କିଏ? ଦିଲୱାର ଖାନଙ୍କ ଡେଥ୍ ପରେ ହୋସଙ୍ଗ ଶାହ ନେଇଥିଲେ ଟାଇଟେଲ୍। ଓକେ, ମାନେ ଇଏ ଫାଷ୍ଟ ଫର୍ମାଲି ଆପଏଣ୍ଟ ହେଇଥିଲେ କ'ଣ ଇସଲାମିକ୍ ସୁଲତାନ, ଯିଏ ମାଲୁଆରେ ଥିଲା। ତାପରେ ସୁଲତାନ ଅଫ୍ ସେଣ୍ଟ୍ରାଲ ଇଣ୍ଡିଆ ବି ଇଏ ଥିଲେ। କିଏ? ହୋସଙ୍ଗ ଶାହା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କ'ଣ କହିଲା? ଏଠି ଯେଉଁ ଆପଣଙ୍କୁ ଚାରିଟା ଅପସନ୍ ଦେଇଛି, କିଏ ନିଜକୁ ନିଜ କହୁଥିଲେ କ'ଣ shadow of God on earth? Shadow of God on earth କିଏ ନିଜକୁ ନିଜ ଏଠି କହୁଥିଲେ? କିଏ ସିଏ ହେଉଛି କିଏ ନା ବଲବନ। ସିଏ କ'ଣ ନା ବଲବନ। ଓକେ, ନିଜକୁ ନିଜ କ'ଣ କହୁଥିଲେ ନା shadow of God on earth। ମାନେ ଇଏ କ'ଣ ବଲବନ ଯେଉଁ ମାନେ କ'ଣ ଯେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଅଫିସ୍ କରିଥିଲେ ସଭରେନ୍ରେ। ତାପରେ ସେ କ'ଣ କରିଲେ କି ନିଜକୁ shadow of God on earth କହିଲେ। ମାନେ ସେ ନିଜେ ନିଜେ କ'ଣ, ଯେମିତି କାଲିଫ ଆପଣଙ୍କର ଅଛି କୁତୁବାରେ, ତାପରେ ତାର ଯେଉଁ କଏନ୍ ଅଛି, ସେମିତି ସେ ବହୁତ କ'ଣ କି ମେନସନ୍ କରିଥିଲେ ତାଙ୍କର କ'ଣ shadow of God on earth। ସେ ଯାହା ବି କିଛି ମାନେ କାମ କରୁଥିଲେ, ସେଥିରେ ସେ ମେନସନ୍ କରୁଥିଲେ। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଲା, କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଗୋଟେ ସୋସିଆଲିଷ୍ଟ ମାନେ କ'ଣ ଇନସର୍ଟେଡ୍ ହେଇଥିଲା ପ୍ରିଏମ୍ବଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦ୍ୱାରା? କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ହେଇଥିଲା ଇଏ? ନା ଇଏ ହେଇଥିଲା କ'ଣ 42nd amendment ଦ୍ୱାରା। ଆମ ଆମେଣ୍ଡମେଣ୍ଟରେ ସୋସିଆଲିଷ୍ଟ ଆମେ ଇଏ କରିଥିଲେ। କେବେ ନା ଯେଉଁ 1976ରେ ଏଟାକୁ ଆମେ ଇଏ କରିଥିଲେ, ଯେଉଁ ଇନସର୍ଟ କରିଥିଲେ, ଯେ କି ତିନିଟା ନୂଆ ୱାର୍ଡ଼ ସେତେବେଳେ ଆଡ଼୍ ହେଇଥିଲା ପ୍ରିଏମ୍ବଲ୍ ଆମର କ'ଣ? ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରେଟ୍। ହେଲା କି? କେବେ? 42nd amendment 1976ର ଏଇ ଯେଉଁ ନୂଆ ୱାର୍ଡ଼ ତିନିଟା ଆଡ଼୍ ହେଲା। କ'ଣ ମନେ ରଖିଥିବେ, କ୍ୱେଶ୍ଚନ୍ ଯଦି ସୋସିଆଲିଷ୍ଟ ହେଲା ବି ସେ 42nd ମାରିବେ, ସେକୁଲାର ଆସିଲେ ବି 42nd, integrity ହେଲେ ବି 42nd। ବୁଝିପାରିଲେ? Very good. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା ନା କେଉଁ ଇୟର୍ରେ ରାଜ୍ୟସଭାର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ମିଟିଂ ହେଇଥିଲା? କେଉଁ ଇୟର୍ରେ ଫାଷ୍ଟ ମିଟିଂ ହେଇଥିଲା ଆପଣଙ୍କୁ ଯଦି କୁହାଯିବ, ତ ଫାଷ୍ଟ ମିଟିଂ କେବେ ହେଇଥିଲା ନା ଯେଉଁ କାଉନସିଲ୍ ଅଫ୍ ଷ୍ଟେଟ୍ ଥିଲା ଆପଣଙ୍କର 13 ମଇ, ହେଲା କି, 13 ମଇ 1952, 1952ରେ କ'ଣ ଏଟା ହେଇଥିଲା, ଯେ କି ରାଜ୍ୟସଭା ଏଟା କ'ଣ ହିନ୍ଦୀ ନୋମେନକ୍ଲେଚର, ଯିଏକି ଆଡପ୍ଟ କରାଯାଇଥିଲା କ'ଣ 23 ଅଗଷ୍ଟ 1954ରେ ହିନ୍ଦୀ ନୋମେନକ୍ଲେଚରରେ। ବଟ୍ କାଉନସିଲ୍ ଷ୍ଟେଟ୍ ଯେଉଁ ହେଇଥିଲା, କାଉନସିଲ୍ ଅଫ୍ ଷ୍ଟେଟ୍ କେବେ ହେଇଥିଲା ନା 13 ମେ 1952। ତ ରାଇଟ୍ ଆନ୍ସର୍ ଏଠି ଆପଣ କ'ଣ ହେଇଯିବ ନା 1952 ହେଇଯିବ ଏଠି କରେକ୍ଟ ଆନ୍ସର୍ ଆପଣଙ୍କର। ବୁଝିପାରିଲେ? ବଟ୍ ନୋମେନକ୍ଲେଚରରେ ସେ 23 ଅଗଷ୍ଟ 1954ରେ ଆଡପ୍ଟ ହେଇଥିଲା। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା ଯେ ଫାଷ୍ଟ ଯେଉଁ ଇଣ୍ଡିଆର ଜେନେରାଲ ଇଲେକ୍ସନ୍ ହେଇଥିଲା, ସେଥିରେ ଲୋକସଭାର କେତେଟା ସିଟ୍ ଥିଲା ବା କେତେଟା ଷ୍ଟ୍ରେନ୍ଥ ଥିଲା? ହେଲା କି, ମାନେ ଷ୍ଟ୍ରେନ୍ଥ ଥିଲା କେତେଟା ଲୋକସଭାରେ? ଫାଷ୍ଟ ଜେନେରାଲ ଇଲେକ୍ସନ୍ ଯଦି କଥା କହିବି, କେତେଟା ଥିଲା ନା 489 ଥିଲା। ତ ଅପସନ୍ ନମ୍ବର ସି ଥିଲା ଫର୍ଷ୍ଟ ନାଇମ୍। ତ ସେଇ ଟାଇମ୍ରେ ମାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଥିଲା ଲୋକସଭାରେ ନା 500 ମେମ୍ବର ଥିଲା ମାକ୍ସିମମ୍ ଷ୍ଟ୍ରେନ୍ଥ। ହେଲା କି? କିନ୍ତୁ ଇଲେକ୍ଟେଡ୍ କେତେ ମେମ୍ବର ହେଇଥିଲେ ଫାଷ୍ଟ ଇଲେକ୍ସନ୍ ଆପଣଙ୍କର? 489 ଇଲେକ୍ଟ ହେଇଥିଲେ, କିନ୍ତୁ ମାକ୍ସିମମ୍ କେତେ ମେମ୍ବର ଥିଲେ ନା 500 ଜଣ ମାକ୍ସିମମ୍ ମେମ୍ବର ଥିଲେ। ବୁଝିପାରିଲେ? ବୁଝିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା ପଢ଼ନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ କିଏ ସସ୍ପେଣ୍ଡ କରିପାରିବେ? କିଏ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ କରିପାରିବେ? ଯଦି ମୁଁ ଆପଣଙ୍କୁ କହିବି କିଏ ସେ କରିପାରିବେ ସସ୍ପେଣ୍ଡ, ଦେଖନ୍ତୁ କ'ଣ ହେଇଯିବ ଆପଣଙ୍କ ଏଠି ରାଇଟ୍ ଆନ୍ସର୍। କିଏ ସସ୍ପେଣ୍ଡ କରିପାରିବେ ନା ସିଏ ହେଉଛନ୍ତି କିଏ? ପ୍ରେସିଡେଣ୍ଟ। ତ କେବଳ ପ୍ରେସିଡେଣ୍ଟ ଏଠି ସସ୍ପେଣ୍ଡ କରିପାରିବେ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍, ନହେଲେ ଆଉ କେହି କରିପାରିବେ ନାହିଁ। କେତେବେଳେ ପ୍ରେସିଡେଣ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ କରିପାରିବେ ଯଦି ଆପଣଙ୍କୁ କୁହାଯିବ? ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଚାଲିଥିବ। ନ୍ୟାସନାଲ୍ ଏମର୍ଜେନ୍ସି ସବୁବେଳେ କ'ଣ ଯାହା ବି ଫ୍ରିଡ଼ମ୍ ହେଇଥିବ, ଯିଏକି ଆମକୁ ଆର୍ଟିକିଲ୍ 19 ଅଟୋମେଟିକାଲି ମାନେ କ'ଣ ସେ ସସ୍ପେଣ୍ଡ ହେଇଯିବ। ଆର୍ଟିକିଲ୍ 19 ଆମକୁ ଯାହା ବି ଫ୍ରିଡ଼ମ୍ ମିଳିଥିବ ଫଣ୍ଡାମେଣ୍ଟାଲ ରାଇଟ୍ରେ, ସେ ସବୁ କ'ଣ ସସ୍ପେଣ୍ଡେଡ଼ ହେଇଯିବ କେବଳ ଏମର୍ଜେନ୍ସି ଟାଇମ୍ରେ। ହେଲା ତ ଏମର୍ଜେନ୍ସି ଟାଇମ୍ରେ କେବଳ ଗୋଟିଏ ଆର୍ଟିକିଲ୍ କେମିତି ଛାଡ଼ିକି, ଆର୍ଟିକିଲ୍ 20, ଯିଏକି ପ୍ରୋଟେକ୍ସନ୍ ମାନେ ଯେଉଁ ରହିଲା ଆପଣଙ୍କର କ'ଣ ପ୍ରୋଟେକ୍ସନ୍ ଯେମିତି ଲାଇଫ୍କୁ ନେଇକି, ବା ଆର୍ଟିକିଲ୍ 21ରେ ଯେମିତି ଆମକୁ କୁହେ କ'ଣ protection of life and personal liberty, ତ ସେଇଟାକୁ ଛାଡ଼ିକି, ନହେଲେ ଆର୍ଟିକିଲ୍ 20ରେ ଯେମିତି ପ୍ରୋଟେକ୍ସନ୍ ଇନ୍ ରେସ୍ପେକ୍ଟ ଅଫ୍ ଆପଣଙ୍କର କନଭିକ୍ସନ୍ ଫର୍ ଅଫେନ୍ସ, ଏଇ ଦୁଇଟାକୁ ଛାଡ଼ିକି ନହେଲେ କ'ଣ ଆଉ ସବୁ ଆପଣଙ୍କର କ'ଣ ହେଇଛି ଥାଏ, ପ୍ରେସିଡେଣ୍ଟ କ'ଣ କରିଥାନ୍ତି ନା ତାକୁ ସସ୍ପେଣ୍ଡ କରିଦେଇଥାନ୍ତି। ବୁଝିପାରିଲେ? ବଟ୍ ଏଇ ଯେଉଁ ରହିଲା ଆର୍ଟିକଲ୍ 20 ଆଉ 21 ପାଇଁ, ଏଇ ଯେଉଁ ସସ୍ପେନ୍ସନ୍ ପାଇଁ ବି ପାର୍ଲାମେଣ୍ଟରେ କ'ଣ ଆପ୍ରୁଭାଲ୍ ଦରକାର, ଏଇଟା ମନେ ରଖିଥିବେ। ବିନା ସେ କ'ଣ ଆପ୍ରୁଭାଲ୍ରେ ସସ୍ପେଣ୍ଡ କରିପାରିବେ ନାହିଁ। କହିଲା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଯେ କି right to education to children ଇଣ୍ଡିଆରେ ଆସିଥିଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆସିଥିଲା? କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? Amendment number, very important question, amendment number କ'ଣ 86। ଇଏ ସବୁବେଳେ କନଫ୍ୟୁଜନ୍ କରେ, ଆପଣଙ୍କୁ ଆସୁଥିବ କିନ୍ତୁ ଏକ୍ଜାମରେ ସେଇଟା ଭୁଲ ହେଇଯିବ, ସବୁବେଳେ କନଫ୍ୟୁଜନ୍ କ୍ରିଏଟ୍ କରେ। ତ ଏଇ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ କେବେ ଆସିଥିଲା ଆପଣଙ୍କର? 2002ରେ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, ଯେ କି ଏଲିମେଣ୍ଟାରୀ ଏଜୁକେସନ୍ ରହିବ ଫଣ୍ଡାମେଣ୍ଟାଲ ଇଣ୍ଡିଆରେ। ଯେ ନୂଆ ଆର୍ଟିକଲ ଯେମିତି ଆପଣଙ୍କର ଆର୍ଟିକଲ 21 ଏରେ ଏଟା ପୁରା ଡିକ୍ଲେୟାର କରାହେଇଛି ଯେ state shall provide free and compulsory education to all children of the age 6 to 14 years in such manner as the state may determine. It will also change the subject of matter Article 45, ଯେମିତି DPSP ରେ ଆପଣଙ୍କର ଲେଖା ହେଇଛି ଡାଇରେକ୍ଟ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସିରେ, ଯେଉଁଟାକି କ'ଣ ଷ୍ଟେଟ୍ରେ ଆମେ ବର୍ତ୍ତମାନ ଦେଖିବାକୁ ମିଳୁଛି। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଲା ଏଠି କ'ଣ କେଉଁ କମିଟି ଦ୍ୱାରା ଲୋକସଭା ଯିଏକି ଆସିଷ୍ଟେଡ଼ ହେଇଥାଏ କ'ଣ କଣ୍ଟ୍ରୋଲର ଆପଣଙ୍କର ଆଣ୍ଡ ଅଡ଼ିଟର ଜେନେରାଲ। ହେଲା କି? କଣ୍ଟ୍ରୋଲର ଆଉ ଅଡ଼ିଟର ଜେନେରାଲଙ୍କ ଦ୍ୱାରା ଏଠି କ'ଣ କି ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ଅଛି। ତ which among the following committee of Lok Sabha is assisted by Controller and Auditor General of India? ତ କେଉଁ କମିଟି ଯଦି ମୁଁ ଆପଣଙ୍କୁ କହିବି, ସେ କମିଟି ନାଁ କ'ଣ? Public account committee. ବାର ବାର ଏ କ୍ୱେଶ୍ଚନ୍ ରିପିଟ୍ ହୁଏ। ତ ପବ୍ଲିକ୍ ଆକାଉଣ୍ଟ କମିଟି ଆପଣଙ୍କର ରହିଛି, ଆନୁଆଲ୍ ଅଡ଼ିଟ୍ ରିପୋର୍ଟ ଦିଏ। କାହାକୁ ଦିଏ? କଣ୍ଟ୍ରୋଲର ଅଫ୍ ଅଡ଼ିଟର ଜେନେରାଲକୁ ଅଫ୍ ଇଣ୍ଡିଆ, ଯିଏକି ଆପଣ କହିପାରିବେ CAG, ହେଲା କି? ଯେଉଁଟାକି କ'ଣ ମାନେ ପ୍ରେସିଡେଣ୍ଟକୁ, ଯେମିତିକି ସପୋଜ୍ ପାର୍ଲାମେଣ୍ଟର ପ୍ରେସିଡେଣ୍ଟ କ'ଣ କରିବେ ନା କିଛି ଜିନିଷ ପ୍ରେଜେଣ୍ଟ କରିବା ପୂର୍ବରୁ ଏଇଟା କ'ଣ କି ପବ୍ଲିକ୍ ଆକାଉଣ୍ଟ କମିଟିକି ଦିଆଯାଇଥାଏ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ପବ୍ଲିକ୍ ଆକାଉଣ୍ଟ କମିଟି ହେଇଯିବ। ହେଲା, ବୁଝିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍କୁ ଆପଣଙ୍କୁ କ'ଣ କହିଲା ନା ଯେଉଁ ଆପଣଙ୍କର ଯେଉଁ ଆଡ଼ିସନାଲ୍ ଆଉ ଆକ୍ଟିଂ ଜଜ୍ ହେଲା କି କେତେ ଏଜ୍ ପରେ ସେ ଅଫିସ୍ ହୋଲ୍ଡ କରିପାରିବେନି, ଅଫିସରେ ରହିପାରିବେ ନାହିଁ, ମାନେ ସେ ରିଟାୟାରମେଣ୍ଟ ଏଜ୍ ପଚାରୁଛି। ତ କେତେ ଏଜ୍ ନା ଏଜ୍ ହେଉଛି କ'ଣ ତାଙ୍କର ରହିବ 62, ହେଲା। ଯେମିତିକି ଆକ୍ଟିଂ ଜଜ୍ ଥିବ ହାଇକୋର୍ଟରେ, ସେ ଅଫିସକୁ କ'ଣ ପରମାନେଣ୍ଟ ଜଜ୍ ବି ଆପଣ ରିଜ୍ୟୁମ୍ କରିପାରିବେ ଅଫିସକୁ। କିନ୍ତୁ ଯଦି ଆମେ ଆଡ଼ିସନାଲ୍ ଅର୍ ଆକ୍ଟିଂ ଜଜ୍ କଥା କହିବା, ଏଠି କ'ଣ ଆଡ଼ିସନାଲ୍ ଆକ୍ଟିଂ ଜଜ୍, ଯଦି ଖାଲି ଆକ୍ଟିଂ ଜଜ୍ ରହିଲା ହାଇକୋର୍ଟରେ, ସେ ପରମାନେଣ୍ଟ ଜଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ କ'ଣ ଆଡ଼ିସନାଲ୍ ଅର୍ ଆକ୍ଟିଂ ଜଜ୍ ରହିଗଲା, ସିଏ କ'ଣ କି ମାନେ ଏଜ୍ ଯେତେବେଳେ ତାଙ୍କର 62 ହେଇଯିବ, ତାପରେ ସେ ଆଉ ସେଠି ରହିପାରିବେ ନାହିଁ, ରିଟାୟାର୍ଡ଼ ହେବାକୁ ବାଧ୍ୟ। ତାପରେ ଏଠି ଆପଣଙ୍କୁ ଦେଲା, Goswami Committee was appointed in which year? ଓଡ଼ିଶାରେ ଗୋଟେ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଆସିଥିଲା, ସେଥିପାଇଁ ମୁଁ ଏ କ୍ୱେଶ୍ଚନ୍ ନେଇଛି। କେଉଁ ଏକ୍ଜାମ୍ ମୋର ଆକ୍ଚୁଆଲି ଟିକେ ମନେ ପଡ଼ୁନି, ବଟ୍ ଗୋଟେ ଏକ୍ଜାମ୍ରେ ଏଇଟା ଆସିଥିଲା ଓଡ଼ିଶାରେ ରିସେଣ୍ଟରେ କିଛି ଏକ୍ଜାମ୍ରେ, ସେଇଥିପାଇଁ ଏ କ୍ୱେଶ୍ଚନ୍ ନେଇଛି ମୁଁ। କେବେ ନା 1990ରେ କ'ଣ ଗୋସ୍ୱାମୀ କମିଟି ହେଇଥିଲା। ଗୋସ୍ୱାମୀ କମିଟି ଯେଉଁ ଆପଏଣ୍ଟ ହେଇଥିଲା କ'ଣ ପାଇଁ? ଯେମିତିକି ଟାଇମ୍ ଲିମିଟ୍ରେ ବାଇ ଇଲେକ୍ସନ୍ ଯେଉଁ ଆପଣଙ୍କର ଯେମିତିକି କମିଟି ରେକମେଣ୍ଡେଡ଼ ରହିବ ଯେ ଗୋଟେ ବାଇ ଇଲେକ୍ସନ୍ର ଆଉ ଯେମିତି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉ, new paper, strengthening Election Commission of ଇଣ୍ଡିଆର କେତେ ଷ୍ଟ୍ରେନ୍ଥ ରହିବ, ତ ତାକୁ ସବୁ କ'ଣ କି କିଏ ଗୋସ୍ୱାମୀ କମିଟି ତାର ସବୁ କାମ କରିଥାଏ। ନେକ୍ସଟ ଆପଣଙ୍କୁ କହିଲା, କେଉଁ ଟାଇପ୍ର ବଡି ପ୍ଲାନିଂ କମିଶନ ହେଲା କି ଯେଉଁ ପ୍ଲାନିଂ କମିଶନ ସେ କେଉଁ ଟାଇପ୍ର ବଡି ଥିଲା? ଆପଣଙ୍କୁ କୁହାଯାଉଛି କେଉଁ ଟାଇପ୍ର ବଡି ନା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି। ଇଏ କେଉଁ ବଡି ନା which type of body was Planning Commission of India ନା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି। ଯେ କି ଏଇ ଯେଉଁ ପ୍ଲାନିଂ କମିଶନ ଆପଣ ଯେଉଁମାନେ ଜାଣିଛନ୍ତି ଯେ କି 1950ରେ କ'ଣ ଏଷ୍ଟାବ୍ଲିଶ ହେଇଥିଲା ନା ଇଏ କନଷ୍ଟିଟ୍ୟୁସନାଲ ବଡି ଥିଲା ନା ଗୋଟେ ଷ୍ଟାଚୁଟାରୀ ବଡି ଥିଲା? ତ ଏଟାକୁ ଆମେ କ'ଣ କହୁଛନ୍ତି? ନନ୍ କନଷ୍ଟିଟ୍ୟୁସନାଲ ବଡି କହୁଛନ୍ତି ବା ତାକୁ ଆମେ କହିବା ଏକ୍ସଟ୍ରା। ଯଦି ଅପସନ୍ ନନ୍ କନଷ୍ଟିଟ୍ୟୁସନାଲ ବଡି ଆସିଲା ବି ରାଇଟ୍ ମାରିବେ, ଆଉ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି ବି ଆସିଲେ। ଏଟା କେବେ ବି ମନେ ରଖିଥିବ, ଆମ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆରେ ଇଏ କ୍ରିଏଟେଡ୍ ହେଇନି, ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି ଆପଣଙ୍କର ଯେଉଁ Wild Life Protection Act 1972 ଇଏ କେଉଁ ସିଡ୍ୟୁଲରେ ଅଛି? ଦେଖ, Wild Life Protection Act direct question ପକାଏ, ଫିର୍ ବି ଆପଣଙ୍କୁ ଚାଲାକ କରି କେଉଁ ସିଡ୍ୟୁଲରେ ବି ପକାଇଦେବ ସିଏ। ସୋ ଇଏ କେଉଁ ସିଡ୍ୟୁଲରେ ଥାଏ ଆପଣଙ୍କର ୱାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ନା ଆପଣ ଜାଣିଥିବେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ଅଛି 1972, ଇଏ ସିଡ୍ୟୁଲ୍ ନମ୍ବର 6ରେ ଆପଣଙ୍କର ଥାଏ, ଯେ କି ବାର୍ଡ଼ ଆଉ ପ୍ଲାଣ୍ଟ ଭିତରେ କୁହେ ସିକ୍ସ, ମାନେ ଯେଉଁଟାକି କ'ଣ ପ୍ରୋଟେକ୍ସନ୍ ଗୋଟେ ଡିଗ୍ରୀ, ସେଇଟା ସେଥିରେ ଲେଖା ହେଇଥାଏ, ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଆପଣଙ୍କର ଯେଉଁ ମନରେଗା ଅଛି, ସେ କେଉଁ ଯେଉଁ ଚାରିଟା ଅପସନ୍ ଦେଇଛି ଏଠି ଆପଣଙ୍କୁ, ପାଞ୍ଚଟା ଅପସନ୍, ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁ ଅପସନ୍ ମନରେଗା ଆପଣଙ୍କର ସ୍କିମ୍ ଆସେ? ସେ କେଉଁ ଅପସନ୍ ଆପଣଙ୍କର ନା ଗ୍ରାମ ପଞ୍ଚାୟତ। ଆପଣମାନେ ଜାଣିଥିବେ ଯେଉଁ ମନରେଗା କ'ଣ ନା ମହାତ୍ମା ଗାନ୍ଧୀ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ, ଯିଏକି କେବେ ଆପଣଙ୍କୁ ଆସିଥିଲା ନା 2005ରେ ଆସିଥିଲା, ଯିଏକି ମେନଲି କ'ଣ ଇମ୍ପ୍ଲିମେଣ୍ଟେଡ଼ ହୁଏ ଗ୍ରାମ ପଞ୍ଚାୟତରେ, ଯିଏକି ମହାତ୍ମା ଗାନ୍ଧୀ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ ଦ୍ୱାରା ଲିଗାଲ ମାନେ ଗୋଟେ ଏଣ୍ଟାଇଟେଲମେଣ୍ଟ ହୁଏ, ଯେଉଁଥିରେ କ'ଣ ଏମ୍ପ୍ଲୟମେଣ୍ଟ ଦିଆଯାଇଥାଏ କ'ଣ ପଞ୍ଚାୟତର ଲୋକମାନଙ୍କୁ, ମାନେ ଗ୍ୟାରେଣ୍ଟେଡ଼ ଏମ୍ପ୍ଲୟମେଣ୍ଟ ଦିଆଯାଇଥାଏ। ନେକ୍ସଟ ଆପଣଙ୍କୁ କହିଲା ଯେ ଯେତିକି ଯେଉଁ ସେକ୍ସନ୍ ଚାରିଟା ଦେଇଛି, କେଉଁ ସେକ୍ସନରେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ସ୍ପେସିଫାଏ କରୁଛି ଗାର୍ଡ଼ିଆନସିପ୍ ଗୋଟେ ମ୍ୟାରେଜ୍ ପାଇଁ? କେଉଁ ସେକ୍ସନ୍ ନା ସେକ୍ସନ୍ 6 ହେଲା। ହିନ୍ଦୁ ମ୍ୟାରେଜ୍ ଆକ୍ଟ କ୍ୱେଶ୍ଚନ୍ ଆସିବ। ହିନ୍ଦୁ ମ୍ୟାରେଜ୍ ଆକ୍ଟ କେବେ ହେଇଥିଲା ନା 1955। 1955 ଆପଣଙ୍କର କ'ଣ ନା ହିନ୍ଦୁ ମ୍ୟାରେଜ୍ ଆକ୍ଟ ଆସିଥିଲା, ଯେଉଁଟାକି ଯେମିତିକି ମ୍ୟାରେଜ୍। ତାପରେ ଗୋଟେ ମାନେ ଆପଣ ଜାଣିଥିବେ 1978ରେ ଇଏ ଆଉ ଥରେ କ'ଣ କି ରିପିଲ୍ଡ କରିଦିଆଗଲା, ଯେ କି ଚାଇଲ୍ଡ ମ୍ୟାରେଜ୍ ଯେତେବେଳେ କ'ଣ ଆମେଣ୍ଡମେଣ୍ଟ, ଯେତେବେଳେ ଚାଇଲ୍ଡ ମ୍ୟାରେଜ୍ ରିଷ୍ଟ୍ରେଣ୍ଟ ଆମେଣ୍ଡମେଣ୍ଟ ଯେତେବେଳେ ପାସ୍ କରାଗଲା, ଇଏ 1978ରେ କ'ଣ ଆଉ ଥରେ ରିପିଲ୍ କରିଦିଆଯାଇଥିଲା। ବାସ୍ ମନେ ରଖିବା କ'ଣ 1958 କ'ଣ ହିନ୍ଦୁ ମ୍ୟାରେଜ୍ ଆକ୍ଟ ବା ସେକ୍ସନ୍ 6ରେ ଇଏ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଅଧିକ ଅଛି, ଧୈର୍ଯ୍ୟ ଧର ସହିତ ଶୁଣିବେ, ବହୁତ କିଛି ନଲେଜ ଆପଣ ପାଇବେ। କ୍ୱେଶ୍ଚନ୍ ତ ଗୋଟେ ଥିବ, ବଟ୍ ତାର ଆନ୍ସର୍ରୁ ଆପଣ ବି ଆହୁରି ବହୁତ କିଛି ଜିନିଷ ଜାଣିପାରିବେ। ଯେମିତି କହିଲା, କେଉଁ ଇୟର୍ରେ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା food work programme? Very important question. କେଉଁ ଇୟର୍ରେ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଫୁଡ୍ ୱାର୍କ ପ୍ରୋଗ୍ରାମ ନା ସେ କେଉଁ ଇୟର୍ ନା 2004ରେ। 2004ରେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଟ୍ରୋଡ୍ୟୁସ୍ କରିଥିଲା କ'ଣ ଫୁଡ୍ ୱାର୍କ ପ୍ରୋଗ୍ରାମ, ଯିଏକି ଇଏ କ'ଣ ମାନେ ଯେମିତି ତ ଫାଷ୍ଟ ଆପଣଙ୍କର ଇନିସିଏଟେଡ଼ ହେଇଥିଲା 1977ରେ, ହେଲା କି? ଯେଉଁଟାକି ମାନେ ଇଏ କାହା ସହିତ ନା ଆପଣଙ୍କର ଯେଉଁ ନରେଗା ଯେଉଁ ସ୍କିମ୍ ଅଛି, ହେଲା କି? ହଁ, ଇଏ ତାପରେ କ'ଣ, ଯେମିତିକି 1977ର ତ ଇନିସିଏଟେଡ଼ ହେଇଯାଇଥିଲା। ତାପରେ ନ୍ୟାସନାଲ୍ ଫୁଡ଼୍ ୱାର୍କ ପ୍ରୋଗ୍ରାମ୍ କ'ଣ କି ମର୍ଜ ହେଇଗଲା, ମିଶିଗଲା କାହା ସହିତ? ନରେଗା ସହିତ। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ମନେ ରଖିଥିବେ, 2004। ନେକ୍ସଟ ଆପଣଙ୍କୁ କହିଲା ଯେ ୟା ଭିତରୁ କିଏ ଏଷ୍ଟାବ୍ଲିଶ କରିଥିଲେ ସ୍ୱଦେଶ ବାନ୍ଧବ ସମିତି? ସ୍ୱଦେଶ ବାନ୍ଧବ ସମିତି କିଏ ଏଠି ଏଷ୍ଟାବ୍ଲିଶ କରିଥିଲେ? ଯଦି ମୁଁ ଆପଣଙ୍କୁ କହିବି ସେ କିଏ, ସେ ଆପଣଙ୍କର କ'ଣ ଅଶ୍ୱିନୀ କୁମାର ଦତ୍ତା। ଅଶ୍ୱିନୀ କୁମାର ଦତ୍ତା କ'ଣ କରିଥିଲେ ନା ଆପଣଙ୍କର ସ୍ୱଦେଶୀ ବାନ୍ଧବ ସମିତି ଫାଉଣ୍ଡ କରିଥିଲେ। ୟାର ଏମ୍ କ'ଣ ଥିଲା? ଯେମିତିକି କନଜମ୍ପସନ୍କୁ ପ୍ରମୋଟ୍ କରିବା, ଯେମିତିକି ଆପଣଙ୍କର ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ଉପରେ, ମାନେ ନିଜ ଇଣ୍ଡିଆର ଯେଉଁ ପ୍ରଡ଼କ୍ଟ ତିଆରି ହେଉଛି ତାକୁ କ'ଣ କରିବା? ପ୍ରମୋଟ୍ କରିବା। ଲୋକ ଅଧିକରୁ ଅଧିକ ତାକୁ ୟୁଜ୍ କରିବେ, କନଜମ୍ପସନ୍ କରିବେ ଆଉ ଫରେନ୍ ଗୁଡ୍ସକୁ କ'ଣ କରିବେ? ବୟକଟ୍ କରିବେ। ତ ସେଟା ହେଉଛି କ'ଣ କୁହନ୍ତି? ସ୍ୱଦେଶ ବାନ୍ଧବ ସମିତି। ନେକ୍ସଟ ଯିବା କ୍ୱେଶ୍ଚନ୍। ଆମେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା, ଯେଉଁ ଆପଣଙ୍କ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ଅଛି, ସେ କାଲକାଟାରେ ଫର୍ମ ହେଇଥିଲା। କିଏ ଫର୍ମ କରିଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍? ଏଇ ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଭିତରୁ ଆପଣଙ୍କୁ କେଉଁ ଅପସନ୍ ଲାଗୁଛି, କିଏ କରିଥିଲେ ନା ସିଏ କରିଥିଲେ କିଏ ନା ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ଆପଣଙ୍କର ଜୁଲାଇ 26, ମୁଁ ଯଦି ଆପଣଙ୍କୁ କହିବି, 1876ରେ ସୁରେନ୍ଦ୍ରନାଥ ବାନାର୍ଜୀ ଆଉ କିଏ ନା ଆନନ୍ଦ ମୋହନ ବୋଷ, ହଁ ତାଙ୍କ ନାଁ, ହଁ ମନେ ପଡ଼ିଲା, ଆନନ୍ଦ ମୋହନ ବୋଷ। ସିଏ କ'ଣ କି ମିଶିକି ଏଠି କ'ଣ କରିଥିଲେ ନା ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ କାଲକାଟାରେ କରିଥିଲେ। ତାପରେ 1885ରେ ସେ ଅର୍ଗାନାଇଜେସନ୍ କ'ଣ ମିଶି ଯାଇଥିଲା କାହା ସହିତ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସହିତ ମିଶି ଯାଇଥିଲା। ବୁଝିପାରିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସହିତ ମିଶି ଯାଇଥିଲା କେବେ? 1885ରେ। ଆପଣ ଜାଣିଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡ ହେଇଥିଲା କେତେ? 1885ରେ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡ ହେଲା 1885ରେ। ସେତେବେଳେ ଆପଣଙ୍କର କ'ଣ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ତା ସହିତ ମିଶିଗଲା। ତ ତାର ଫାଉଣ୍ଡର କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ଆଉ ଆନନ୍ଦ ମୋହନ ବୋଷ। ବୁଝିପାରିଲେ? ଏବେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି କ'ଣ ନା 1913ରେ ଯେଉଁ ଆପଣଙ୍କର ହିନ୍ଦୁସ୍ତାନ ଗଦର ପାର୍ଟି ଆସିଥିଲା, ଯିଏକି ଲଞ୍ଚ କରାଯାଇଥିଲା, କେଉଁ ସିଟିରେ ଏଠି ଲଞ୍ଚ କରାଯାଇଥିଲା? ଏଟା ବହୁତ ଆପଣଙ୍କ ଏଇ କ୍ୱେଶ୍ଚନ୍ ଆନ୍ସର୍ ନିଶ୍ଚୟ ଜାଣିଥିବେ, ବଟ୍ ତା କିଛି ଆମେ ନଲେଜ ବି ନେବା। ଏଟା କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା ସାନ୍ ଫ୍ରାନ୍ସିସ୍କୋ। ସାନ୍ ଫ୍ରାନ୍ସିସ୍କୋରେ କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା, ହେଲା କି? ମାନେ ଏଇ ସିଟିରେ ଲଞ୍ଚ ହେଇଥିଲା ଫାଷ୍ଟ। ହିନ୍ଦୁସ୍ତାନ ଗଦର ପାର୍ଟି କେବେ ଫାଉଣ୍ଡ ହେଇଥିଲା? ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ ନା 1913ରେ ଫାଉଣ୍ଡ ହେଇଥିଲା, ହେଲା କି? ୟାର ଅପରେସନ୍ କ'ଣ ଥିଲା ନା ଯେଉଁ 436 ହିଲ୍ ଷ୍ଟ୍ରିଟ୍ ଥିଲା ନର୍ଦର୍ନ କାଲିଫର୍ଣ୍ଣିଆ ସିଟିରେ, ସିଏ କ'ଣ କି ଆପଣଙ୍କର ୟଙ୍ଗଟାନ, ଆପଣ କହିପାରିବେ ସେଟା କ'ଣ ୟଗଣ୍ଟାର, ହଁ, ୟଗଣ୍ଟାର ଆଶ୍ରମ ଦ୍ୱାରା ସେଟା ହେଇଯାଇଥିଲା। ଏଣ୍ଡ ତାପରେ ଇଏ କ'ଣ ଫ୍ରିଡ଼ମ୍ ଫାଇଟର ଯେଉଁମାନେ ଥିଲେ, ସେ ଆକ୍ଟିଭ୍ ଥିଲେ ପୁରା ଗଦର ପାର୍ଟି ସହିତ 1913ରୁ 1917 ଯାଏଁ। ଏଇ ପ୍ଲେସ୍ରୁ ସେମାନେ ପବ୍ଲିଶ କରିଥିଲେ କ'ଣ ୱିକଲି ମାଗାଜିନ୍ ପବ୍ଲିଶ କରିଥିଲେ, ଯେଉଁଟାକୁ ଆମେ କ'ଣ କୁହନ୍ତି? ଗଦର ବୋଲି କୁହନ୍ତି। କ'ଣ ପାଇଁ ନା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସର କଜ୍କୁ ପ୍ରପୋଗେଟ୍ କରିବା ପାଇଁ ଏଇ ମାଗାଜିନ୍, ୱିକଲି ମାଗାଜିନ୍ ବାହାରିଥିଲା ଗଦର ପାର୍ଟିରୁ। ବୁଝିପାରିଲେ? କ୍ଲିଅର? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା ଏଠି ଦେଖନ୍ତୁ, କହିଲା କେଉଁ ବ୍ରିଟିଶ ଅଫିସର ଏଠି ସପ୍ରେସ୍ଡ ଥିଲେ revolt 1857 in Gwalior? କିଏ ତାଙ୍କ ନାଁ ଥିଲେ କ'ଣ ନା ଜେନ୍ ହଗ୍ ରୋଜ୍। ଜେନ୍ ହଗ୍ ରୋଜ୍ ଥିଲେ। ତ ଜେନ୍ ହଗ୍ ରୋଜ୍ଙ୍କ ବିଷୟରେ ଯଦି ମୁଁ କହିବି ଆପଣଙ୍କୁ, ଆପଣ ଜାଣିଛନ୍ତି 1857 ସେଇ ସିପାହୀ ବିଦ୍ରୋହ, ଯିଏକି ଆପଣଙ୍କର କ'ଣ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଆଉ ତାଣ୍ଟିଆ ତୋପେ, ଯିଏକି କ୍ୟାପଚର କରାହେଇଥିଲା କ'ଣ ଗ୍ୱାଲିୟର ଫୋର୍ଟରେ। କିନ୍ତୁ ବ୍ରିଟିଶ ତାଙ୍କୁ ଫୋର୍ସ କରିଥିଲା। କମାଣ୍ଡ ଅଫ୍ ଯେଉଁ ବ୍ରିଟିଶ ରହିଥିଲେ, କମାଣ୍ଡ କ'ଣ କିଏ ଥିଲେ? ଶ୍ରୀ ହଗ୍ ରୋଜ୍ ଥିଲେ। ସିଏ ତାକୁ କ'ଣ କି ରିକ୍ୟାପଚର କରିଥିଲେ ଫୋର୍ଟକୁ ଆଉ ରାଣୀ ଲକ୍ଷ୍ମୀବାଇଙ୍କର ସେଇଠି ଡେଥ୍ ହେଇଯାଇଥିଲା। ସେ ଯେଉଁ ବ୍ୟାଟେଲ୍ ହେଇଥିଲା, ସେ ବ୍ୟାଟେଲ୍ ଫିଲ୍ଡ କେବେ ହେଇଥିଲା ନା ଜୁନ୍ 17 1858ରେ। ଆଉ ତାଣ୍ଟିଆ ଟୋପେ ବି ତାଙ୍କୁ ସେଇଠି କ'ଣ ତାଣ୍ଟିଆ ଟୋପେଙ୍କୁ କ'ଣ କରାଯାଇଥିଲା ନା କ୍ୟାପଚର କରାଯାଇଥିଲା ଆଉ ତାଙ୍କୁ ଏକ୍ଜିକ୍ୟୁଟେଡ଼ ବା ତାଙ୍କୁ ଡେଥରେ କରିଦିଆଯାଇଥିଲା କେବେ? ଏପ୍ରିଲ 15 1859ରେ। ବୁଝିପାରିଲେ? ତ ଇଏ ଥିଲା ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ଯିବା ନେକ୍ସଟ। ନେକ୍ସଟ କହୁଥିଲା ଆପଣଙ୍କୁ, କହିଲା ଯେଉଁ କୁଇନ୍ ଏଲିଜାବେଥ ୱାନ୍, ସେ ତ ଚାର୍ଟର ଆକ୍ଟ ଏଠି ଆପ୍ରୁଭ୍ କରିଥିଲେ East India Company. How many years Charter Act ଏଠି ଏଷ୍ଟାବ୍ଲିଶ କରିଥିଲେ ଆପଣ ଜାଣିଥିବେ ତ କାହା କେତେ ଇୟର୍ ନା 15 ବର୍ଷ। 15 ବର୍ଷ ଏଟା କରିଥିଲେ, ଯେ କି ମାନେ କ'ଣ ବି କହିଥିଲେ ଆଉ କହିଲେ ବି ଏଇଟା ରିପିଲ୍ଡ ବି ହେଇପାରିବ। କ'ଣ 2 ବର୍ଷର କ'ଣ ନୋଟିସ୍ ଦେଇକି ୟାକୁ ତୁମେ ଆପ୍ରୁଭ୍ ତ ଚାର୍ଟର ଆକ୍ଟ କରିଦେଲେ 15 ବର୍ଷ ପାଇଁ ବି କହିଲେ ୟାକୁ ରିପିଲ୍ଡ କରିପାରିବେ ଆପଣ କ'ଣ ନୋଟିସ୍ 2 ବର୍ଷ ଦେଇକି। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ହଁ, next question, very important question, confusion question. Gopal Krishna Gokhale regarded whom as his guru? Gopal Krishna Gokhale ଯେ କାହାକୁ କ'ଣ ନିଜର ଗୁରୁ ବୋଲି ଭାବୁଥିଲେ। କାହାକୁ ଭାବୁଥିଲେ ଗୋପାଳ କୃଷ୍ଣ ଗୋଖଲେ ନିଜର ଗୁରୁ? ଆପଣ ଜାଣିଛନ୍ତି ଗୋପାଳ କୃଷ୍ଣ ଗୋଖଲେ କାହାର ପଲିଟିକାଲ ଗୁରୁ ଥିଲେ ନା ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ଥିଲେ। ସେମିତି ଯେଉଁ ଆପଣଙ୍କର ଯେଉଁ ଏଠି ଅପସନ୍ କ'ଣ ଅଛି, ଏମ୍ ଜି ରାନାଡେ, ବା ଆମେ ତାକୁ କହିପାରିବା କ'ଣ ମହାଦେବ ଗୋବିନ୍ଦ ରାନାଡେ, ସିଏ ଗୁରୁ ଥିଲେ କାହାର? ଗୋପାଳ କୃଷ୍ଣ ଗୋଖଲେଙ୍କର। ମନେ ରଖିଥିବେ, ଗୋପାଳ କୃଷ୍ଣ ଗୋଖଲେ କାହାର ପଲିଟିକାଲ ଗୁରୁ ଥିଲେ? ମହାତ୍ମା ଗାନ୍ଧୀଙ୍କର। ଆଉ ଗୋପାଳ କୃଷ୍ଣ ଗୋଖଲେଙ୍କର ଗୁରୁ କିଏ ଥିଲେ? ମହାଦେବ ଗୋବିନ୍ଦ। ହେଲା, ମନେ ରଖିଥିବେ, ମହାଦେବ ଗୋବିନ୍ଦ ରାନାଡେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଲା, କିଏ ଲାଷ୍ଟ ମହାରାଜ ଜାମ୍ମୁ ଆଣ୍ଡ କାଶ୍ମୀରର? ତ ଜାମ୍ମୁ ଆଣ୍ଡ କାଶ୍ମୀରର ଲାଷ୍ଟ ମହାରାଜ କିଏ ଥିଲେ? ଆପଣମାନେ ଜାଣିଥିବେ, ସେ ହେଉଛନ୍ତି କିଏ ନା ମହାରାଜା ହରି ସିଂ। ସେ କିଏ ଥିଲେ ନା ମହାରାଜା ହରି ସିଂ ଥିଲେ, ଯେ କି ଯଦି ମୁଁ ଆପଣଙ୍କୁ କହିବି, ଇଏ ହେଉଛି ଲାଷ୍ଟ ମହାରାଜ ଥିଲେ ଜାମ୍ମୁ କାଶ୍ମୀରର। ସିଏ ଇଣ୍ଡିଆକୁ ସାହାଯ୍ୟ ମାଗିଥିଲେ ଯେତେବେଳେ ପାକିସ୍ତାନ ତାଙ୍କୁ ଆଟାକ୍ କରିଥିଲା। କେବେ? 1947 ମସିହା 24 ଅକ୍ଟୋବରରେ। ସେ ଇଣ୍ଡିଆକୁ ସାହାଯ୍ୟ ମାଗିକି ଗୋଟେ ଟ୍ରିଟି ସାଇନ୍ ହେଇଥିଲା। ସେ ଟ୍ରିଟିରେ ସେ କ'ଣ କମ୍ପ୍ଲିଟଲି ତ ଇଣ୍ଡିଆ ସହିତ ମିଶି ନଥିଲେ, ବଟ୍ ପାର୍ସିଆଲି ଇଣ୍ଡିଆ ସହିତ ମିଶି ଯାଇଥିଲେ। କିଏ? ଜାମ୍ମୁ ଆଉ କାଶ୍ମୀର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ହେଲା, କେଉଁ ବେଟେଲ୍ ଯେ କି ଫ୍ରେଞ୍ଚ, ଯେ କି ଇଣ୍ଡିଆରେ ତାଙ୍କୁ ଫ୍ରେଞ୍ଚ ଏମ୍ପାୟାର ସେଟ୍ କରିବାର ଥିଲା, ତାଙ୍କର ଯେଉଁ ଡ୍ରିମ୍ ଏଣ୍ଡ ହେଇଯାଇଥିଲା, କେଉଁ ବେଟେଲ୍? ସେ ବେଟେଲ୍ ନା କ'ଣ ମୁଁ ଯଦି ଆପଣଙ୍କୁ କହିବି, ତ ବେଟେଲ୍ ଅଫ୍ ୱାଣ୍ଡିୱାସ୍। ତ ବେଟେଲ୍ ଅଫ୍ କ'ଣ? ୱାଣ୍ଡିୱାସ୍। ତ ବେଟେଲ୍ ଅଫ୍ ୱାଣ୍ଡିୱାସ୍ କେବେ ହେଇଥିଲା ନା 1760, ଯିଏକି ଫ୍ରେଞ୍ଚର ଯେଉଁ ଡ୍ରିମ୍ ଥିଲା, ଆମେ ଇଷ୍ଟ ଇଣ୍ଡିଆ ବା ଫ୍ରେଞ୍ଚର ଯେଉଁ ଡ୍ରିମ୍ ଥିଲା କ'ଣ, ଆମେ ପୁରା ଆମ ଏମ୍ପାୟାର ଇଣ୍ଡିଆରେ ସଜେଇବୁ, ସେଇଟା ତାଙ୍କର କ'ଣ ଧୂଳିସାତ ହେଇଯାଇଥିଲା ସେ ୱାର୍ରେ, ଯିଏକି ତାଙ୍କୁ ଆଉ ପରମିସନ୍ ଗ୍ରାଣ୍ଟେଡ଼ ହେଇନଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଲା, କିଏ ଏଙ୍କ ଭିତରୁ ଯେ ବେଷ୍ଟ ନୋନ୍, ଯେ କି ଇଣ୍ଡିଭିଜୁଆଲ ସତ୍ୟାଗ୍ରହ 1941 ମସିହାରେ ଯେଉଁ ଆସିଥିଲା, ତାକୁ କ'ଣ ଅଫର୍ କରିବାର ବେଷ୍ଟ ନୋନ୍ କିଏ? ଯେଉଁ ଚାରିଟା ଅପସନ୍ ଦେଇଛି, who among the following is the best known for offering the individual Satyagraha in the year 1941? କିଏ ସିଏ? ଆପଣଙ୍କୁ ଯଦି କୁହାଯିବ ତାଙ୍କ ନାଁ ହେଉଛି କ'ଣ, ଆପଣମାନେ ଜାଣିଥିବେ, ତାଙ୍କ ନାଁ ହେଉଛି କ'ଣ? ପୂର୍ଣ୍ଣିମା ବାନାର୍ଜୀ। ପୂର୍ଣ୍ଣିମା ବାନାର୍ଜୀ ଆପଣଙ୍କୁ ରାଇଟ୍ ଆନ୍ସର୍ ହେଇଯିବ, ଯିଏକି କ'ଣ ପୋଷ୍ଟ ଅଫ୍ ସେକ୍ରେଟାରୀ ପଦରେ ଥିଲା ଆଲାହାବାଦ ସିଟିରେ, ଯେତେବେଳେ କଂଗ୍ରେସ କମିଟି ଥିଲା। ସିଏ ବି କ'ଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ବି ପାର୍ଟ ନେଇଥିଲେ। ୟୁନାଇଟେଡ୍ ପ୍ରୋଭିନ୍ସେସ୍ ଲେଜିସ୍ଲେଚର ଥିଲା, ସେଥିରେ ବି ସେ ମେମ୍ବର ଥିଲେ। ହେଲା କି? ତ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ସେ କେବେ କାଢ଼ିଥିଲେ ନା 1941ରେ। ବୁଝିପାରିଲେ? ଏବେ ଯିବା ନେକ୍ସଟ କିଛି ଜୋଗ୍ରାଫିର କ୍ୱେଶ୍ଚନ୍। ଆପଣଙ୍କୁ କହିଲା ଯେ କେଉଁ ଷ୍ଟେଟ୍ ଏଠି ଇଣ୍ଡିଆର ପ୍ରଡ୍ୟୁସ୍ କରେ କ'ଣ? ଉଲ୍। ତ ଉଲ୍ କେଉଁ ଷ୍ଟେଟ୍ ପ୍ରଡ୍ୟୁସ୍ କରେ? ଆପଣଙ୍କୁ ଯେ ମୁଁ କହିବି ଆପଣଙ୍କୁ କେଉଁ ଷ୍ଟେଟ୍ ଉଲ୍ ପ୍ରଡ୍ୟୁସ୍ କରେ ନା ସେ ଷ୍ଟେଟ୍ ନାଁ ହେଉଛି କ'ଣ ନା ରାଜସ୍ଥାନ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ରାଜସ୍ଥାନ। ୟାର କିଛି ବି ଏକ୍ସପ୍ଲାନେସନ୍ ନାହିଁ, ସିଧା କ୍ୱେଶ୍ଚନଟା ଏଇଟା। ନେକ୍ସଟ ଆପଣଙ୍କୁ କହିଲା ଏଠି କ'ଣ ଯେଉଁ ଆପଣଙ୍କର ଯେଉଁ ପୋଲଭରମ ପ୍ରୋଜେକ୍ଟ ଅଛି, ଏଟା ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ଇରିଗେସନ୍ ପାଇଁ। ସେ କେଉଁ ରିଭର ଉପରେ ଏଇ ଯେଉଁ ଆପଣଙ୍କର ପୋଲଭରମ ପ୍ରୋଜେକ୍ଟଟା ଅଛି? ତ କେଉଁ ରିଭର ଅଛି ନା ଗୋଦାବରୀ। କେଉଁ ରିଭର ନା ଗୋଦାବରୀରେ ଏଇଟା ଅଛି, ଯିଏକି ମଲ୍ଟିପର୍ପଜ୍ ପ୍ରୋଜେକ୍ଟ। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଏଠି କେଉଁ ସିଟି ଇଣ୍ଡିଆର କ'ଣ ମଞ୍ଚେଷ୍ଟର ସିଟି କୁହାଯାଏ, ବା ସରି, ସାଉଥ ଇଣ୍ଡିଆର ମଞ୍ଚେଷ୍ଟର ସିଟି କୁହାଯାଏ କେଉଁ ସିଟିକୁ? ଦେଖନ୍ତୁ, ତ ମଞ୍ଚେଷ୍ଟର ସିଟି ଯଦି ମୁଁ ଆପଣଙ୍କୁ କହିବି କେଉଁ ସିଟିକୁ ଏଠି କୁହାଯାଏ ମଞ୍ଚେଷ୍ଟର ସିଟି ବୋଲି, ତ ସେ ସିଟି ନାଁ ହେଉଛି କ'ଣ? କୋଏମ୍ବାଟୁର। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ଏଠି ନା କୋଏମ୍ବାଟୁର ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? କ'ଣ ହେଇଯିବ ନା କୋଏମ୍ବାଟୁର ହେଇଯିବ କରେକ୍ଟ ଆନ୍ସର୍, ଯେ କି ଆପଣଙ୍କର ସାଉଥ ଇଣ୍ଡିଆର ଯେଉଁ ଅଛି textile capital of South India ବି ଆପଣ କହିପାରିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟେକ୍ସଟାଇଲ୍ କ୍ୟାପିଟାଲ ପଡ଼େ କେଉଁଟା ସାଉଥ ଇଣ୍ଡିଆର? କୋଏମ୍ବାଟୁର। ଏଟା ବି କ'ଣ ପାଇଁ ଏଟା ବହୁତ ଇଏ ନା ଏଠି 25,000ରୁ ଅଧିକ ସ୍ମଲ୍ ଆଉ ମିଡ଼ିୟମ୍ ଆଉ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଏଠି ଅଛନ୍ତି ଆଉ ଟେକ୍ସଟାଇଲ୍ ମିଲ୍ ଅଛି, ସେଇଥିପାଇଁ ଏଟା ଫେମସ୍। ନେକ୍ସଟ ଆପଣଙ୍କୁ କହିଲା ଯେ ଇଣ୍ଡିଆର କେଉଁ ଷ୍ଟେଟ୍ ବେଶୀ କ'ଣ ପ୍ରଡ୍ୟୁସ୍ କରେ silk, most of the silk produce କରେ କେଉଁ ଷ୍ଟେଟ୍? ଆପଣଙ୍କୁ ଯଦି ମୁଁ କହିବି, ସେ ଷ୍ଟେଟ୍ ନାଁ ହେଉଛି କ'ଣ? କର୍ଣ୍ଣାଟକ। ଯିଏକି କର୍ଣ୍ଣାଟକ କ'ଣ 9000 ମେଟ୍ରିକ୍ ଟନ୍ର ଯେଉଁ ମଲବେରୀ ସିଲ୍କ ଆପଣଙ୍କର ଅଛି, ଇଏ total 20,000 metric ton mulberry silk produce କରାଯାଇଥିଲା କଣ୍ଟ୍ରିରେ ଏଇ ବର୍ଷ। ଏଇଟା କାଉଣ୍ଟିଂ ନିୟରଲି 45% ଯଦି କଣ୍ଟ୍ରିର ଟୋଟାଲ୍ କ'ଣ ମଲବେରୀ ସିଲ୍କ ଯେତେ ବି ପ୍ରଡ୍ୟୁସ୍ ହେଉଛି, କିନ୍ତୁ 45% କେଉଁଠି ପ୍ରଡ୍ୟୁସ୍ ହୁଏ? ଏକଲା କର୍ଣ୍ଣାଟକରେ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କଲା, ଯେଉଁ ଆପଣଙ୍କର ଯେଉଁ ଲାଭାନୀ ଡ୍ୟାନ୍ସ ଅଛି, ସେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଛି ଲାଭାନୀ ଡ୍ୟାନ୍ସ? ସେ ଲାଭାନୀ ଡ୍ୟାନ୍ସ ଆପଣମାନେ ଜାଣିଥିବେ, ଲାଭାନୀ ଡ୍ୟାନ୍ସ କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି ଲାଭାନୀ ଡ୍ୟାନ୍ସ। ଏଇଟା ହେଉଛି ଗ୍ରେଟ୍ ଗୋଟେ ମାନେ ଗୋଟେ ମ୍ୟୁଜିକ୍ ପପୁଲାର, ଯେ କି ଲାଭାନୀ କ'ଣ ମହାରାଷ୍ଟ୍ରରେ। ଏଇଟା ହେଉଛି combination of traditional song dance with ମାନେ ଗୋଟେ କ'ଣ ଯେମିତି ଢୋଲକି ନାହିଁ, ଢୋଲକି ସେଠି ମାନେ ଢୋଲକ ଯେଉଁଟାକୁ କୁହନ୍ତି, ସେଇଟା ବାଡ଼େଇକି ଏଟାକୁ କ'ଣ ପରଫର୍ମ କରାଯାଏ। ଆଉ କିଛି ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ଯେଉଁ ଅଛି ସେଟା ବି। ଆଉ ଏଇଟା ପାୱାରଫୁଲ୍ ଯେଉଁ ତାର ରିଦମ୍ ନାହିଁ, ତାର ରିଦମ୍ ପାଇଁ ଲାଭାନି ହେଉଛି ବହୁତ ଫେମସ୍। ତ ଲାଭାନି କେଉଁ ଷ୍ଟେଟ୍ରେ ମନେ ରହିଲା? ମନେ ରହିଲା କେଉଁ ଷ୍ଟେଟ୍ରେ ନା ମହାରାଷ୍ଟ୍ରରେ ଲାଭାନି ହେଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଆପଣଙ୍କୁ କହିଲା ୟାଙ୍କ ଭିତରୁ କେଉଁ କିଏ southern most important India's mainland? Which of the following the southern most important Indian mainland? କିଏ ହେବ ଭାବନ୍ତୁ, କ'ଣ ହେବ ଆନ୍ସର୍? ନା ସେ ହେଉଛି କ'ଣ? କ୍ୟାପ୍ କମୋରିନ୍। କ୍ୟାପ୍ କମୋରିନ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇଟା କେଉଁଠି ଅଛି କ୍ୟାପ୍ କମୋରିନ୍? ନା କନ୍ୟାକୁମାରୀ ଡିଷ୍ଟ୍ରିକ୍ଟ ଅଫ୍ ତାମିଲନାଡ଼ୁ। ତାମିଲନାଡ଼ୁର ଗୋଟେ ଡିଷ୍ଟ୍ରିକ୍ଟ ଅଛି କନ୍ୟାକୁମାରୀ। ସେ କନ୍ୟାକୁମାରୀରେ ଆପଣଙ୍କୁ କ'ଣ କ୍ୟାପ୍ କମୋରିନ୍ ମିଳିବ, ଯେ କି southern most point of India's mainland. Next question ଆପଣଙ୍କୁ କହିଲା, ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଗ୍ଲେସିୟର କିଏ? ତ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଗ୍ଲେସିୟର କିଏ ଯଦି ଆପଣ ଜାଣିଥିବେ, ଇଏ ହେଉଛି କ'ଣ ନା ସାଇଚନ୍ ଗ୍ଲେସିୟର। ସାଇଚନ୍ ଗ୍ଲେସିୟର କ'ଣ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଗ୍ଲେସିୟର। ଏଟା ଲୋକେଟେଡ଼ କେଉଁଟା ନା ଇଷ୍ଟର୍ନ ଆପଣ ଯେଉଁ କାରାକୋରମ ରେଞ୍ଜ ଅଛି ହିମାଳୟରେ, ଇଷ୍ଟ ସାଇଡ଼୍ରେ ସେଇଟା ପଡ଼ିଥାଏ। ଆଉ ଏଇଟା ଲଙ୍ଗେଷ୍ଟ ଗ୍ଲେସିୟର କ'ଣ କାରାକୋରମ ରେଞ୍ଜରେ ଥାଏ। ଆଉ ସେକେଣ୍ଡ ଲଙ୍ଗେଷ୍ଟ ଥାଏ କ'ଣ ୱାର୍ଲଡର ଯେଉଁ ନନ୍ ପୋଲାର ଏରିଆ ଥାନ୍ତି, ତ ସେଠି କ'ଣ ଏଇଟା ସେକେଣ୍ଡ ଲଙ୍ଗେଷ୍ଟରେ ଥାଏ। ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ କଲା ଯେ କ'ଣ କହିଲା, ଯେଉଁ ଆପଣଙ୍କର ଆଣ୍ଡେଜ୍ ମାଉଣ୍ଟେନ୍ ରେଞ୍ଜ ଅଛି, ଆଣ୍ଡେଜ୍ ମାଉଣ୍ଟେନ୍ ରେଞ୍ଜର ସବୁଠୁ ହାଇଏଷ୍ଟ ପିକ୍ କେଉଁଟା? ସେ ହେଉଛି କ'ଣ ମାଉଣ୍ଟେନ୍ ଆକୋନଗା। ମାଉଣ୍ଟେନ୍ ଆକୋନଗା ହେଉଛି କ'ଣ ସବୁଠୁ ହାଇଏଷ୍ଟ ଇଏ। ଏଇଟା ଯେଉଁ ଆଣ୍ଡେଜ୍ ମାଉଣ୍ଟେନ୍ ସାଉଥ ଆଫ୍ରିକାରେ ଏକ ଆପଣ କୁହାଯାଏ, ହେଲା କି? ସାଉଥ ଆମେରିକାର, ସରି, ସାଉଥ ଆମେରିକାର ଆଣ୍ଡେଜ୍ ମାଉଣ୍ଟେନ୍ କୁହାଯାଏ। ଆଉ ଇଏ ସବୁଠୁ ଲଙ୍ଗେଷ୍ଟ ମାଉଣ୍ଟେନ୍ ଚେନ୍ ୱାର୍ଲଡରେ ମାଉଣ୍ଟ ଆକୋନଗା, ହେଲା କି? ହାଇଏଷ୍ଟ ପିକ୍ ବି ଇଏ। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆପଣଙ୍କୁ କହିଲା, ଯେଉଁ ଆଲ୍ଟାସ୍ ଆପଣଙ୍କର ଯେଉଁ ଆଟଲାସ୍ ମାଉଣ୍ଟେନ୍ ଅଛି, ଆଟଲାସ୍ ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ କିଏ? ତ ଆଟଲାସ୍ ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ ଯଦି ଆପଣଙ୍କୁ କୁହାଗଲା କେଉଁଟା ନା ମାଉଣ୍ଟ ଟପକଲ। ମାଉଣ୍ଟ ଟପକଲ ହେଉଛି କ'ଣ ହାଇଏଷ୍ଟ। ଇଏ ବି ଆଟଲାସ୍ ମାଉଣ୍ଟେନ୍ ନର୍ଥ ୱେଷ୍ଟର୍ଣ୍ଣ ଆଫ୍ରିକାରେ ଅଛି, ଯିଏକି ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ଏଇଟା ଆକ୍ଚୁଆଲି ସ୍ପ୍ରେଡ୍ ହୋଇଥାଏ କ'ଣ ଯେ ଆପଣଙ୍କର ମୋରକୋ ଆଉ ଯେଉଁ ତୁନିସିଆ ଯେଉଁ ଅଛି କଣ୍ଟ୍ରି ତୁନିସିଆ, ସେଇଠି Mount Toubkal is the highest peak in Atlas mountain. Atlas mountain ସବୁ ହାଇଏଷ୍ଟ ପିକ୍ ହେଲା। ନେକ୍ସଟ ଆପଣଙ୍କୁ କହିଲା ଏଠି କ'ଣ କେଉଁ ରିଭଲ୍ୟୁସନ୍ ଯିଏକି ଫର୍ଟିଲାଇଜର ଦ୍ୱାରା ରିଲେଟେଡ଼ ଅଛି? ସୋ ଫର୍ଟିଲାଇଜର ଦ୍ୱାରା କେଉଁ ରିଭଲ୍ୟୁସନ୍ ଆପଣ ଜାଣିଛନ୍ତି ନା ସେ ହେଉଛି କ'ଣ ଗ୍ରେ ରିଭଲ୍ୟୁସନ୍। କ'ଣ? ଗ୍ରେ ରିଭଲ୍ୟୁସନ୍। ଯଦି ମୁଁ ଆପଣଙ୍କୁ ଗ୍ରୀନ୍ ରିଭଲ୍ୟୁସନ୍ କଥା କହିବି, ମନେ ରଖିଥିବେ ଗ୍ରୀନ୍ ରିଭଲ୍ୟୁସନ୍ କ'ଣ? ଫୁଡ଼୍ ଗ୍ରେନ୍ ହେଉଛି କ'ଣ ଗ୍ରୀନ୍ ରିଭଲ୍ୟୁସନ୍। କ'ଣ? ଫୁଡ଼୍ ଗ୍ରେନ୍ ହେଉଛି ଗ୍ରୀନ୍ ରିଭଲ୍ୟୁସନ୍। ଯଦି ଆପଣଙ୍କୁ ମୁଁ ହ୍ୱାଇଟ୍ ରିଭଲ୍ୟୁସନ୍ କଥା କହିବି, ସେଟା ହେଉଛି ମିଲ୍କ, ହ୍ୱାଇଟ୍ ରିଭଲ୍ୟୁସନ୍ ମିଲ୍କ। ଯଦି ମୁଁ ଆପଣଙ୍କୁ ୟେଲୋ ରିଭଲ୍ୟୁସନ୍ କଥା କହିବି, କ'ଣ ସେଟା ନା ଅଏଲ୍ ସିଡ୍ସ ହେଉଛି ୟେଲୋ ରିଭଲ୍ୟୁସନ୍। ଯଦି ଆପଣଙ୍କୁ ମୁଁ ବ୍ଲୁ ରିଭଲ୍ୟୁସନ୍ କଥା କହିବି, ବ୍ଲୁ ରିଭଲ୍ୟୁସନ୍ କ'ଣ? ଫିସରୀ। ଫିସରୀ ଉପରେ ବ୍ଲୁ ରିଭଲ୍ୟୁସନ୍। ଯେମିତି ଅପସନ୍ ଦେଇଛି ଏଠି କ'ଣ ଗୋଲ୍ଡେନ୍ ରିଭଲ୍ୟୁସନ୍। ଗୋଲ୍ଡେନ୍ ରିଭଲ୍ୟୁସନ୍ ଆପଣ ଜାଣିଥିବେ କ'ଣ? ଫ୍ରୁଟ୍ ଗୋଲ୍ଡେନ୍ ରିଭଲ୍ୟୁସନ୍। ଯେମିତି ସିଲଭର ରିଭଲ୍ୟୁସନ୍ ଯଦି ମୁଁ କହିବି, ଆପଣ ଜାଣିଥିବେ କ'ଣ? ଏଗ୍। ଏଗ୍ ହେଉଛି କ'ଣ ସିଲଭର ରିଭଲ୍ୟୁସନ୍। ଯେମିତି ରାଉଣ୍ଡ ରିଭଲ୍ୟୁସନ୍ ଅଛି, ରାଉଣ୍ଡ ରିଭଲ୍ୟୁସନ୍ କ'ଣ? ପୋଟାଟୋକୁ ନେଇକି ରାଉଣ୍ଡ ରିଭଲ୍ୟୁସନ୍। ସେମିତି ଯଦି ମୁଁ କହିବି ଆପଣଙ୍କୁ ପିଙ୍କ ରିଭଲ୍ୟୁସନ୍, ତ ପିଙ୍କ ରିଭଲ୍ୟୁସନ୍ ଆପଣଙ୍କର କ'ଣ ହେଇଯିବ? ମିଟ୍କୁ ନେଇକି ହେଇଯିବ ପିଙ୍କ ରିଭଲ୍ୟୁସନ୍। ପିଙ୍କ ରିଭଲ୍ୟୁସନ୍ କ'ଣ? ମିଟ୍। ଆଉ ଯଦି ମୁଁ ଆପଣଙ୍କୁ କହିବି ଗ୍ରେ ରିଭଲ୍ୟୁସନ୍, ତ ଗ୍ରେ ରିଭଲ୍ୟୁସନ୍ ଆପଣଙ୍କର କ'ଣ ହେଇଯିବ ନା ଏଗେନ୍ ସେଇ କ୍ୱେଶ୍ଚନ୍ ଆନ୍ସର୍ ଫର୍ଟିଲାଇଜର। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି କ'ଣ ଯେ କି ପିଏମ୍ ଆବାସ ଯୋଜନା ଯେଉଁ ଅଛି, ପିଏମ୍ ଆବାସ ଯୋଜନାର ମେନ୍ ଥିମ୍ କ'ଣ ନା ପିଏସ୍ ଯେଉଁ ଆପଣଙ୍କର କ'ଣ ଆବାସ ଯୋଜନାର ମେନ୍ ଥିମ୍ ହେଉଛି କ'ଣ? Housing to all by 2022, ଯେ କି 2022 ଦ୍ୱାରା କ'ଣ ସମସ୍ତଙ୍କୁ ଘର ମିଳିଯିବ, ସମସ୍ତଙ୍କୁ ଘର ହେଇଯିବ। କାହାକୁ? ଆପଣଙ୍କୁ 2022 ଦ୍ୱାରା ହେଲା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେ କି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ ନା Ministry of Housing and Urban Affair ଅଣ୍ଡରରେ ଆସେ, ଯେ କି ସବୁ ଯେମିତିକି ଜୁନ୍ 2015ରୁ ଏଇଟା ଚାଲିଲାଣି ଯେ ଆପଣଙ୍କୁ କ'ଣ 2022 ଦ୍ୱାରା ଇଏ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା ନା ଏଇ ଯେଉଁ ଚାରିଟା ଅପସନ୍ ଅଛି ଯେ golden fibre of Indian textile industry କାହାକୁ କୁହାଯାଏ? କାହାକୁ କୁହାଯାଏ ନା ସିଏ କୁହାଯାଏ କାହାକୁ ନା ଜୁଟ୍। ଜୁଟ୍ କ'ଣ କୁହାଯାଏ ନା golden fibre of Indian textile, ଯିଏକି ବହୁତ କ'ଣ ନ୍ୟାଚୁରାଲ୍ ଥାଏ, ସଫ୍ଟ ଥାଏ, ଲଙ୍ଗ ବି ଥାଏ ଆଉ ସିଲ୍କି ସାଇନ୍ କରିଥାଏ। କ'ଣ ପାଇଁ ନା ତା କଲର୍ ଥାଏ କ'ଣ ହାଇ କେସ୍ ଭ୍ୟାଲୁ ୟାର କଲର୍ ଥାଏ, ହେଲା କି? ଜୁଟ୍କୁ ଆମେ କ'ଣ କୁହନ୍ତି? ଗୋଲ୍ଡେନ୍ ଫାଇବର କହିଥାନ୍ତୁ। ଆଉ ଜାଣିଥିବେ ଆପଣ ଗୋଲ୍ଡେନ୍ ରିଭଲ୍ୟୁସନ୍ ଯେଉଁ ଇଣ୍ଡିଆରେ ଆସିଥିଲା, related to production of jute. ଜୁଟ୍ର ପ୍ରଡକ୍ସନ୍କୁ ନେଇ କ'ଣ ଗୋଲ୍ଡେନ୍ ରିଭଲ୍ୟୁସନ୍ ଇଣ୍ଡିଆରେ ଆସିଥିଲା। ବୁଝିପାରିଲେ? ଏବେ ଯିବା ଆମେ କମ୍ପ୍ୟୁଟର କ୍ୱେଶ୍ଚନ୍କୁ। ଯେ ଦେଖନ୍ତୁ, କହିଲା ଯେତେବେଳେ ଗୋଟେ ଲୋକ କମ୍ପ୍ୟୁଟରକୁ ଟର୍ନ ଅନ୍ କରିବ, when a person turn on a computer, which of the following computer memory is the first to activate? The first କିଏ ଏଠି ଆକ୍ଟିଭେଟ୍ ହେବ? କିଏ ଫାଷ୍ଟ ଆକ୍ଟିଭେଟ୍ ହେବ? BIOS, ମାନେ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଇଏ ହେଉଛି କ'ଣ? ପ୍ରାଇମେରୀ ଫଙ୍କସନ୍, ଯିଏକି ହ୍ୟାଣ୍ଡେଲ୍ କରିବ ସିଷ୍ଟମ୍ର ସେଟଅପ୍କୁ, ଇନକ୍ଲୁଡ଼ିଂ ଡ୍ରାଇଭର ଲୋଡ଼ିଂ ଆଉ ଅପରେଟିଂ ସିଷ୍ଟମ୍ ବୁଟିଂକୁ ନେଇକି। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଯେ କେଉଁ ଷ୍ଟୋରେଜ୍ ଡିଭାଇସ୍ ଯିଏକି ୟୁଜ୍ କରାଯାଏ ରିଜିଡ୍ ପାଇଁ, permanently install magnetic disk to store data, ଯିଏକି ପରମାନେଣ୍ଟଲି ଆମେ ଇନଷ୍ଟଲ୍ କରିଥାନ୍ତି ମ୍ୟାଗ୍ନେଟିକ୍ ଡିସ୍କ ଡାଟା ଷ୍ଟୋର୍ କରିବା ପାଇଁ, ସେ କିଏ ନା ହେଉଛି ହାର୍ଡ଼ ଡିସ୍କ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Hard disk. ଏଇଟା ହେଉଛି କ'ଣ? ଇଲେକ୍ଟ୍ରୋମେକାନିକାଲ ଡାଟା ଷ୍ଟୋରେଜ୍ ଡିଭାଇସ୍ ଗୋଟେ ହେଉଛି କ'ଣ? ହାର୍ଡ଼ ଡିସ୍କ, ଯିଏକି ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ରେ ଥାଏ, ଷ୍ଟୋର୍ କରେ ଆଉ ରିଟ୍ରାଇଭ୍ କରେ ଡିଜିଟାଲ ଇନଫର୍ମେସନ୍। ଆଉ ଯେଉଁ ଆପଣଙ୍କର SDDS ଆଉଛି, ୟାର ଡୋମିନେଣ୍ଟ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଆଉ ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର ପାଇଁ ଏଇଟା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ହେଲା, what is the use of output device? Output ଡିଭାଇସ୍ର use କ'ଣ ସେ ଆପଣଙ୍କୁ କହୁଛି ଏଠି। କ'ଣ ଆଉଟପୁଟ୍ ଡିଭାଇସ୍ର ୟୁଜ୍ କ'ଣ? ତ ଆଉଟପୁଟ୍ ଡିଭାଇସ୍ର ୟୁଜ୍ କ'ଣ ଥାଏ ନା ଭ୍ୟୁ କରିବ ଆଉ ଡାଟାକୁ ପ୍ରିଣ୍ଟ କରିବ। ତ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆପଣ ଜାଣିଥିବେ ଆଉଟପୁଟ୍ ଡିଭାଇସ୍ ମାନେ କ'ଣ? ଏନି ଡିଭାଇସ୍ ଯିଏକି ଡାଟା ରିସିଭ୍ କରେ କମ୍ପ୍ୟୁଟରରୁ, ତାପରେ ଯାହା ବି କମ୍ପ୍ୟୁଟର ହାର୍ଡ଼ୱେର୍ ଥିବ, ଇକ୍ୱିପମେଣ୍ଟ, ଯିଏକି କନଭର୍ଟ କରିଦିଏ କ'ଣ? Electronically generated information to human readable form। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, କହିଲା ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅଛି ଆଉ ମେମୋରି ଅଛି, ସେ କେଉଁଠି ଲୋକେଟେଡ଼ ଥାଏ? ଏଇଟା ଭେରି ଇଜି କ୍ୱେଶ୍ଚନ୍, ଆପଣମାନେ ସବୁ ଜାଣିଥିବେ। ଏଇଟା କେଉଁଠି ଥାଏ ନା ମଦର ବୋର୍ଡ଼ରେ ଥାଏ। ମଦର ବୋର୍ଡ଼ରେ ଗୋଟେ କ'ଣ ଥାଏ? ମେନ୍ ସର୍କିଟ୍ ବୋର୍ଡ଼ ଥାଏ, ଯିଏକି ଜେନେରାଲ ପର୍ପଜ୍ ମାଇକ୍ରୋ କମ୍ପ୍ୟୁଟର ପାଇଁ ୟୁଜ୍ ହେଇଥାଏ। ଏଇଟା ଗୋଟେ ଏକ୍ସପାଣ୍ଡେବଲ୍ ସିଷ୍ଟମ୍ ଥାଏ। ହେଲା, ଇଏ ହୋଲ୍ଡ କରେ, ଆଲାଉ କରେ ସବୁ communication between many component of the system, ଯେମିତିକି ଆପଣ କହିପାରିବେ କ'ଣ? CPU ଆଉ ମେମୋରି କହିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, କେଉଁ ଡିଭାଇସ୍ ହେଉଛି ଡିଜିଟାଲ କ୍ୟାମେରା? କେଉଁ ଡିଭାଇସ୍ ଡିଜିଟାଲ କ୍ୟାମେରା? ଯଦି ମୁଁ ଆପଣଙ୍କୁ କହିବି କେଉଁ ଡିଭାଇସ୍ ହେଇଯିବ ନା ଇନପୁଟ୍ ଡିଭାଇସ୍ ହେଇଯିବ ଆପଣଙ୍କର କ'ଣ ହେଉଛି ନା ଡିଜିଟାଲ କ୍ୟାମେରା। ତ ଇନପୁଟ୍ ହେଇଯିବ କରେକ୍ଟ ଆନ୍ସର୍। ଜାଣିଥିବେ ଡିଜିଟାଲ କ୍ୟାମେରା ଗୋଟେ ସେଇ କ୍ୟାମେରା ଯିଏକି କ୍ୟାପଚର କରେ ଫଟୋଗ୍ରାଫ ଇନ୍ ଡିଜିଟାଲ ମେମୋରି। ଏଇ ଯେଉଁ ୟାର ଯେଉଁ ହିଷ୍ଟ୍ରି ଅଫ୍ ଡିଜିଟାଲ କ୍ୟାମେରା କେଉଁଠି ଷ୍ଟାର୍ଟ ହେଇଥିଲା ନା ୟୁଗେନ୍ରେ ଷ୍ଟାର୍ଟ ହେଇଥିଲା। କେଉଁଠି ନା ୟୁଗେନ୍ରେ ଷ୍ଟାର୍ଟ ହେଇଥିଲା। ବୁଝିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଯେ କିଏ basic functions of a gateway? ଗୋଟେ ଗେଟୱେର ବେସିକ୍ ଫଙ୍କସନ୍ କ'ଣ ନା ଗେସିର ଯେଉଁ ଗେଟୱେର ବେସିକ୍ ଫଙ୍କସନ୍ ଆପଣଙ୍କୁ ମିଳିଯିବ protocol translation, DHCP service, network address, all of the above। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ଏଠି? ଅଲ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, କମ୍ପ୍ୟୁଟର ମୁଁ ଏତିକି କ୍ୱେଶ୍ଚନ୍ ନେଇଛି, ଆହୁରି ମୁଁ କମ୍ପ୍ୟୁଟର ବହୁତ ପାର୍ଟ ଦେଇଦେଇଛି ଆପଣଙ୍କୁ, ଏଟା ସଫିସିଏଣ୍ଟ ହେବ ଆପଣଙ୍କ ଏକ୍ଜାମ୍ ପାଇଁ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ନିଶ୍ଚୟ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। So thank you for watching this video.